ଜିଦ୍ରେ ଅଟଳ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ଆଗକୁ ଆହୁରି ବ୍ୟାପକ ହେବ ଆନ୍ଦୋଳନ। ବଢୁଛି ଜନସମର୍ଥନ, ଯୋଡ଼ି ହେଉଛନ୍ତି ସେଲିବ୍ରିଟି। ସେପଟେ ଜେଜେପି ଏନ୍ଡିଏ ଛାଡ଼ିବା ନେଇ ମିଳୁଛି ଇସାରା। କୋଲକାତାରେ ବିଜେପି ଅଧ୍ୟକ୍ଷଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗର ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସମନ। 14ରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ମମତା ସରକାରଙ୍କୁ ସମାଲୋଚନା କଲେ ରାଜ୍ୟପାଳ। ବ୍ରିଟେନ, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ଦେଲା ଫୁଡ୍ ଆଣ୍ଡ ମେଡିସିନ ଆଡମିନିଷ୍ଟ୍ରେସନ। ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଜୋରଦାର କଲା ଫାଇଜର। ବଢୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଦୁର୍ନୀତିର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ବିଧିବଦ୍ଧ ଗ୍ରହଣ କଲେ ଲୋକାୟୁକ୍ତ। ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ବିଭିନ୍ନ ପକ୍ଷଙ୍କୁ ହେବ ନୋଟିସ୍। ଶୁଣାଣି ପାଇଁ ହେବ ଦିନ ଧାର୍ଯ୍ୟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ସ୍କାଇକିଙ୍ଗ ଠକେଇ ମାମଲାରେ ହାଜର। ସେପଟେ ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବେ ଆକାଶ ପାଠକ। ଟାଟା ଜାଲ ନିଯୁକ୍ତି ମାମଲାରେ ଜେରା କରିବ କ୍ରାଇମବ୍ରାଞ୍ଚ। ପିଟର ଓ ଆକାଶକୁ ହୋଇପାରେ ଫେସ୍ ଟୁ ଫେସ୍ ଜେରା। ଡି ବ୍ରଦର୍ସ ଓ ସହଯୋଗୀଙ୍କ ଘରେ ଦ୍ୱିତୀୟ ଦିନରେ ରେଡ୍। ବେଆଇନ ଅସ୍ତ୍ରଶସ୍ତ୍ରରେ କେୟାରଟେକରଙ୍କ ଲିଙ୍କର ସୁରାକ। କାଲି ଧଳ ସାମନ୍ତଙ୍କ ଘରୁ ଜବତ ହୋଇଥିଲା 500ରୁ ଅଧିକ ଗୁଳି ଓ 7 ବନ୍ଧୁକ। ଜେଲରେ ଥାଇ ଚଳାଉଛନ୍ତି କ୍ରାଇମ୍ ନେଟୱାର୍କ। ରାଜଧାନୀରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଫୁଟିଲା ଗୁଳି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା, ଖୋକା ଜବତ।